କୋରାପୁଟ ଜିଲ୍ଲା ସୁନାବେଡ଼ା ରାଜପୋଲମା ପଞ୍ଚାୟତ ଅଧୀନରେ ଥିବା ବାଲଡ଼ା ପିକନିକ୍ ସ୍ପଟ କୋଲାବ ଜଳଭଣ୍ଡାର ନଦୀ ନିକଟରେ ସମାଜସେବୀ ଡମ୍ବରୁଙ୍କ ସହିତ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସୁନାବେଡ଼ା ହାଲ ଅସ୍ଥାୟୀ ଠିକା କର୍ମଚାରୀ ସଂଘର କର୍ମକର୍ତ୍ତା, ପୌରାଞ୍ଚଳର 25ଟି ୱାର୍ଡର ଶତାଧିକ ଯୁବକମାନେ ଡମ୍ବରୁ ନାୟକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଆଉ ଏବେ କୋରାପୁଟ ଜିଲ୍ଲାର ବିଶିଷ୍ଟ ସମାଜସେବୀ ଡମ୍ବରୁ ନାୟକଙ୍କ ବନ୍ଧୁ ମିଳନକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। କାରଣ ଆଗକୁ ସାଧାରଣ ନିର୍ବାଚନ ଥିବାରୁ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ ବିଜେଡି ସମର୍ଥକଙ୍କ ଶିବିରରେ ଆଲୋଚନାର ପ୍ରସଙ୍ଗ ପାଲଟିଛି। ଏହି ଅବସରରେ ଅସ୍ଥାୟୀ କର୍ମଚାରୀ ସଂଘର ସଭାପତି ହେମନ୍ତ ରାମ ତୁରୁକ, ସନ୍ନ୍ୟାସୀ ଖରା, ସାଧାରଣ ସମ୍ପାଦକ ଜୟସେନ ବାଘ, ଉପସଭାପତି କୁସୁ ହିଆଲ, ଶାନ୍ତନୁ ଖୋସଲା, ମନୋଜ ଖରା ସମେତ ଶତାଧିକ ସମାଜସେବୀ ଓ ବିଜେଡି କର୍ମୀ ଏବଂ ଅଞ୍ଚଳର ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ଏଠାରେ ବିଜେଡି ସରକାରଙ୍କ ବିଭିନ୍ନ ଜନହିତକର କାର୍ଯ୍ୟକ୍ରମଗୁଡ଼ିକରେ ସମ୍ପର୍କ ମଧ୍ୟରେ ଆଲୋଚନା ହୋଇଥିଲା। ଏହି ଯୋଜନାଗୁଡ଼ିକ ସମ୍ପର୍କରେ ତୃଣମୂଳ ସ୍ତରରେ ରହୁଥିବା ଲୋକଙ୍କୁ ଅବଗତ କରାଇବା ନେଇ ନିଷ୍ପତ୍ତି ନିଆଯାଇଥିଲା। ସୂଚନା ଅନୁସାରେ ଡମ୍ବରୁ ବର୍ତ୍ତମାନ ସମାଜସେବୀ କାର୍ଯ୍ୟରେ ରହୁଥିବା ବେଳେ ଆଗକୁ ସିଧାସଳଖ ରାଜନୀତିକୁ ଆସିବା ପାଇଁ ଅଞ୍ଚଳବାସୀ ଯୋଜନା କରୁଛନ୍ତି। ଶାସକ ବିଜେଡି ଦଳରେ ସେ କୋରାପୁଟ ବିଧାନସଭା ଆସନ ପାଇଁ ଅସ୍ଥାୟୀ ରହିଛନ୍ତି। ଏଥିପାଇଁ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସ୍ଥାନ ପରିବର୍ତ୍ତନ କରି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜିତ କରୁଥିବା ଦେଖିବାକୁ ମିଳିଛି।
ସାର୍ ନମସ୍କାର, ମୋ ନାଁ ହେମନ୍ତ ରାମ ତୁରୁକ, HL ଠିକାଦାର କର୍ମଚାରୀ ସଂଘର ସଭାପତି। ମୁଁ HL କମ୍ପାନୀରେ ମୁଁ ଗୋଟେ କର୍ମଚାରୀ ହିସାବରେ ମୁଁ କାମ କରୁଅଛି। ଆଜିର ଯେଉଁ ପ୍ରସ୍ଥାନ କରିଛୁ ଆମେ, ଯେଉଁ ଡମ୍ବରୁ ନାୟକକୁ ଆମେ ଡାକିଅଛୁ, ଯିଏକି ସମାଜସେବୀ, ସମସ୍ତଙ୍କ ପ୍ରତି ନେଇକି ସମାଜସେବୀ କରିକି ଆସୁଅଛନ୍ତି। ଯେକୌଣସି କାମ ଦାମରେ ନେଇକି ତାଙ୍କେ ସାହା ଭରସା କରୁଅଛନ୍ତି। ଆମେ ପ୍ରତ୍ୟେକ ଅଞ୍ଚଳର ପ୍ରତ୍ୟେକ ବାସୀ ଏଠାରେ ଆସି ଆମେ ତାଙ୍କୁ ସମର୍ଥନ କରି ଆଜି ଆମେ ଏକତ୍ରିତ ହେଇକି ସେମାନଙ୍କୁ ସମର୍ଥନ କରି ସମ୍ମାନ ଦେଉଅଛୁ କି ଆମେ ଜାଣିଅଛୁ କି କାଲି ଯଦି ଏଇ ଡମ୍ବରୁ ନାୟକ ଭାଇ ଯଦି ଆମ ପ୍ରତି ଯଦି କିଛି ସାହା ଭରସା କରିବେ, ତାହେଲେ ଆମ ପ୍ରତି କିଛିଟା ଉନ୍ନତି ହେବ ବୋଲି ଆମେ ଆଶା କରୁଅଛୁ।
ନମସ୍କାର, ମୋ ନାଁ ଡମ୍ବରୁ ନାୟକ, ମୁଁ କୋରାପୁଟ ଆସିଥିଲି। ଆଜି HLର ଠିକା କର୍ମଚାରୀ ସଂଘର ୟୁନିୟନ୍ ବାଲା ମୋତେ ଆଜି ଡାକିଥିଲେ ଆଉ ଗୋଟେ ସଭା କରିଥିଲେ ଏଇଠି। ସମସ୍ତେ ମୋତେ, ଯେହେତୁ ମୁଁ ସମାଜ ସେବାରେ କାମ କରି ବୁଲୁଛି, କାମ କରୁଛି ସମାଜ ସେବା କୋରାପୁଟ ଜିଲ୍ଲାରେ, ସେମାନେ ଶୁଣିଥିଲେ ଆଉ ସେମାନେ ଡାକି ମୋତେ ସମ୍ବର୍ଦ୍ଧନା କରିଥିଲେ ଆଜି। ଆଉ ତାଙ୍କ ସହିତ ମୁଁ ବହୁତ ସମୟ ମିଶିଲା ପରେ ବହୁତ ମୋତେ ଖୁସି ଲାଗିଲା। ତାଙ୍କ ସହିତ ମିଶି ତାଙ୍କ ସହିତ ତାଙ୍କର ଦୁଃଖ ସୁଖରେ ଭାଗିଦାର ହେବା ପାଇଁ ମୁଁ ମଧ୍ୟ ଏକମତ ହେଲି। ତାଙ୍କ ସହିତ ମିଶିକିରି ଯେତେବେଳେ ବି କିଛି ଆବଶ୍ୟକ ପଡ଼େ, ମୁଁ ବି ତାଙ୍କ ସହିତ ରହିକି କାର୍ଯ୍ୟ କରିବି। ଆଉ ସେମାନେ ମୋତେ ବହୁତ ଆଜି ସମ୍ବର୍ଦ୍ଧନା କରିଥିବାରୁ ମୁଁ ତାଙ୍କ ପାଖରେ କୃତଜ୍ଞ। ଆଉ ସବୁବେଳେ ଏମିତି ମୋତେ ମୁଁ କାମ କରୁଥିବି, ସେମାନଙ୍କର ସହଯୋଗ ମୋ ସହିତ ଥିବ, ସବୁବେଳେ ମୁଁ କୋରାପୁଟ ନିର୍ବାଚନ ମଣ୍ଡଳୀ ପାଇଁ କାମ କରିବି।
ଶିମିଳିଗୁଡ଼ାରୁ ଦଶରଥ ମାଛଙ୍କ ରିପୋର୍ଟ, A1 Odisha.